ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆମେ ଯିବା ଏବେ ଝାଟପଡ଼ା ଏରିଆକୁ। ଏଇଠି ଝାଡପଡ଼ା ଏରିଆରେ ମା ଦୁର୍ଗାଙ୍କ ଦର୍ଶନ କରିବା। ଶୁଣିଛି ଝାଡପଡ଼ା ଏରିଆର ସାଜସଜା ଅତି ଉତ୍ତମ ହେଉଅଛି। ଚାଲ ଆମେ ଦେଖିବା ଲାଇଭ୍ କେମିତି ଲାଗୁଛି ଆମକୁ ଦେଖିବା। ରାତି 2ଟା ବାଜିଲାଣି, ଫିର୍ ବି ଲୋକଙ୍କର ଚଳପ୍ରଚଳ ଏଠାରେ ଅଛି। ଚାଲ ଆମେ ଆଗକୁ ଯିବା, ଦେଖିବା।
ଥାଉ ଥାଉ ଥାଉ, ସେଇଟା ବି ଭଲ ଲାଗୁଥିଲା।
ସାମ୍ନାକୁ ଏଇଠି ଦେଇଛି।
ସାମ୍ନାରେ ରହୁଛି, ଭିଡ଼ିଓ କରିପାରିବୁନି ସହଜରେ, ବୁଝିଲୁ କି ନାହିଁ?
ଏଇପଟେ ଝାଡ଼ପଡ଼ା।
ହଁ, ମୁଁ ସେଥିପାଇଁ ଭ୍ୟୁ କରୁଛି, ଦେଖ। ଇଏ ଭିଡ଼ିଓଟା ନେବ ସୁନ୍ଦର ଭାବରେ, ସେଇଥିପାଇଁ ମୁଁ ନେଉଛି। ହେଲା, ନେଇପାରିଲୁ ନା?
ଚାଲ ଚାଲ।
ରେଡ଼ି?
ହୁଁ।
ଏଇଟା ଶୋଭା ଦିନ ନୂଆପଲ୍ଲୀ ଯିବ। ନୂଆପଲ୍ଲୀ ଛକରେ ରହିବ ପଡ଼ିଆରେ।
ଏପଟ ଗୋଟେ ଯିବ କି ସେପଟ ପଟିଆ ଫଟିଆ?
ନାଇଁ, ଏଗୁଡ଼ା ବୋଧେ ଶହୀଦନଗର ଯିବ।
ଏଇଟା ଶହୀଦନଗର ଯିବ କି କୋଉ ଏରିଆରେ ଅଛନ୍ତି ନା?
ଶହୀଦନଗର।
କିନ୍ତୁ ଲାଇଟ୍ ଗେଟ୍ ମସ୍ତ ଲାଗୁଛି ନା?
ହୁଁ।
ଆଉ ଟିକେ ଭିତର ପଟେ ହେଇଛି ରେ। ଏଇଟା ଦେଖି ସାରେ, ସେଇଟା ଦେଖିଯିବୁ। ମୁଁ ଦେଖି ସେଇଟା ଆସିଛି ପୁରା କ୍ୟାମେରାରେ ତ ଦିପଟ ଜାଗା ଆସୁଛି ପୁରା।
ହୁଁ।
ଗଛ ଫଛ ରହିଯାଉଛି, ଫାଷ୍ଟ ଫାଷ୍ଟ ଲାଗୁଛି ନା।
ଏଟା ଝାଡ଼ପଡ଼ା ନା? ଏଟା ଝାଡ଼ପଡ଼ା।
ଏଟା ଝାଡ଼ପଡ଼ା। ଦେଖ, ମସ୍ତ ସିନ୍ ଆସିଛି। ଆମେ କାରରେ କରୁଛେ, ଲାଇଭ୍ ମୁଭି ଦେଖା ଦେଖ, ତାଜମହଲ ଭଳିଆ କରୁଛନ୍ତି। ଏମିତି ତ ସୁଟ୍ କରିଦଉ, ହେଇଗଲା ଆଉ କଣ।
ଅଫ୍ ହେଇଯା।
ହୁଁ?
ଅନ୍ ହେଇଯା।
ବାବାରେ। କିନ୍ତୁ ଘର ଭଳିଆ ହେଇଛି ମାନେ।
ହୁଁ।
ଓହୋ, ତୁ ଫୋନ୍।
ମସ୍ତ ସିନ୍ଟା ଆଗରେ ଅଛି। ଏପଟେ ଏପଟେ, ସାମ୍ନାକୁ ଦେଖ, ସାମ୍ନାକୁ ଦେଖ।
କଷ କଷ।
କହିଦେଇ ବା ସିନ୍ ଦେଖ।
ର ର ର ର ର ର ର ର, ଫଟୋଟା। ବାସ୍ ବାସ୍ ବାସ୍, ଚାଲ ଚାଲ, ତୁ ଚାଲ।
ଚାଲ ଆମେ ଯିବା ଏବେ ଗୋଟେ ନୂଆ ଜାଗାକୁ, ଆଉ ଗୋଟେ ଅନ୍ୟ ସ୍ଥାନକୁ।